ବଢ଼ିଲା ବଲାଙ୍ଗୀର ରାଜପରିବାରର ଅଡୁଆ। ଦେହରାଦୁନରେ ଅର୍କେଶ ସିଂଦେଓଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ପୂର୍ବରୁ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ପତ୍ନୀ ଅଦ୍ରିଜା। ଆସନ୍ତାକାଲି ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଲୋକସେବା ଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ରାଜ୍ୟପାଳ। କିଏ ହେବେ ନୂଆ ମନ୍ତ୍ରୀ, ଆରମ୍ଭ ହେଲା ଚର୍ଚ୍ଚା। ରେସ୍ରେ ବିକ୍ରମ ଆରୁଖ, ଦୀପାଳି ଦାସ, ସୁଶାନ୍ତ ସିଂ, ଶାରଦା ନାୟକ ଓ ଲତିକା ପ୍ରଧାନ। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଦ୍ୱିତୀୟ ଦିନରେ Chipilima power house, Bargarh main canal, Sasan canal ବୁଲି ଦେଖିବା ସହିତ କରିବା ଅନୁଧ୍ୟାନ। ଟିମ୍ରେ ଅଛନ୍ତି ଦୁଇ ରାଜ୍ୟର ଅଧିକାରୀ। ଜାପାନର ହିରୋସୀମାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବିଜ୍ଞାନ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉପରାଜ୍ୟପାଳ ବନାମ ଦିଲ୍ଲୀ ସରକାରଙ୍କ ଅଧିକାର ଲଢ଼େଇ। ଅଧ୍ୟାଦେଶ ଆଣିବା ପରେ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ ଗଲେ କେନ୍ଦ୍ର ସରକାର। କେଜରିୱାଲ କହିଲେ, ଏହା ସୁପ୍ରିମକୋର୍ଟକୁ ଅପମାନ। ଦିଲ୍ଲୀ ସରକାରଙ୍କ କ୍ଷମତାକୁ ସଂକୁଚିତ କରିବାକୁ ଚାଲିଛି ଚକ୍ରାନ୍ତ। ଦେଖାଯିବନି ନିଜ ଛାଇ। ଆଜି ଶୂନ୍ୟ ଛାୟା ଦିବସ। ଭୁବନେଶ୍ୱରରେ ଦିନ 11:43ରେ ଉଭାନ ହୋଇଯିବ ନିଜ ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତର ପେଣ୍ଡି ବା ନିର୍ବନ୍ଧ ଉତ୍ସବ ସମ୍ପନ୍ନ। ଆଜି ମହାଦେବଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ।